ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି ପତିତ ପାବନ ଦେବଙ୍କର। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଟିକିଏ ପୂର୍ବରୁ ଆପଣ ନାମକୀର୍ତ୍ତନ ସଂକୀର୍ତ୍ତନରେ ନିମଗ୍ନ ରହି ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଥିଲେ। ଦ୍ୱାରଫିଟା ଦର୍ଶନ ପ୍ରାପ୍ତି ହେବା ପରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ହୋଇ ସେଇ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ସଂକୀର୍ତ୍ତନ, ପ୍ରାତଃ କୀର୍ତ୍ତନ ବା ନାମକୀର୍ତ୍ତନ ଦ୍ୱାରା ହଜି ଯାଇଥିଲେ ନିଜ ନିଜ ଗୃହରେ ରହି। 22 ପାବଛର ଦର୍ଶନ ଏ ପ୍ରାତଃ ମୁହୂର୍ତ୍ତରେ ହିଁ 22 ପାବଛ ଦର୍ଶନ କରୁଛନ୍ତି। ତୁଳସୀ ବେତାଟିଏ ଥୁଆ ହେଇଛନ୍ତି, ତୁଳସୀ ପରିପୂର୍ଣ୍ଣ ସେଇ ଯେଉଁ ସ୍ଥାନ, ଭକ୍ତମାନେ ହିଁ ସେଇ ତୁଳସୀର ମାଳ କ୍ରୟ କରିବା ପାଇଁ 22 ପାବଛରେ ବିକ୍ରୟ ହେବେ ତୁଳସୀର ମାଳ। ଅବକାଶ ବେଶରେ ପ୍ରଭୁ ବିଦ୍ୟମାନ ରହିଛନ୍ତି। ପୂର୍ବର ସୂର୍ଯ୍ୟୋଦୟ ପୂର୍ବ ଦ୍ୱାରରେ ହିଁ ପ୍ରଥମ କିରଣ ପଡ଼ୁଅଛି, ଆପଣ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ସେଇ ଗୋଟିଏ ନୟନ ଚନ୍ଦ୍ର, ଗୋଟିଏ ନୟନ ସୂର୍ଯ୍ୟ। ପ୍ରଥମ ସୂର୍ଯ୍ୟ କିରଣ ସେଇ ପୂର୍ବ ଦ୍ୱାରରେ ହିଁ ନାରାୟଣ ସୂର୍ଯ୍ୟ ନାରାୟଣଙ୍କର ପଡ଼ିଥାଏ। ମସ୍ତକରେ ସେଇ ଯେଉଁ ଚିତା ବୋଲି କହୁଛେ ଆମେ, ପତିତ ପାବନ ନାରାୟଣଙ୍କର ଚିତା ଲାଗି କରୁଅଛନ୍ତି। ଚିତା ଲାଗିଥାଏ, ଚିତା ଦେହରେ ତୁଳସୀ ଟିକିଏ ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଆଜି ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ଅବକାଶ ବଢ଼ିବା ପରେ, କାରଣ ପ୍ରଥମେ ଦ୍ୱାର ଫିଟା ନୀତି ସମ୍ପନ୍ନ ହେଲା ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବେଶମଇଲମ, ବେଶମଇଲମ ପରେ ତଡ଼ପ ଉତ୍ତରୀୟ ଲାଗି ହୋଇ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଥାଏ। ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ସୂର୍ଯ୍ୟ ନାରାୟଣଙ୍କର କିରଣ ପୂର୍ବ ଦ୍ୱାରରେ ପଡ଼ିଅଛନ୍ତି ତାହା ଆପଣ ଦର୍ଶନ କରୁଛନ୍ତି। ସ୍ପଷ୍ଟ ଭାବରେ ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ ଆପଣ କରୁଛନ୍ତି। ସୁସ୍ପଷ୍ଟ ହୋଇଛି ଶ୍ରୀବତ୍ସ ଖଣ୍ଡଶାଳା, ଭୋଗ ମଣ୍ଡପ, ନାଟ ମଣ୍ଡପ, ଏ ପୂର୍ବପଟ ପୂର୍ବ ଦିଗର ଦୃଶ୍ୟ। ତତ ସହିତ ଦେଖୁଛନ୍ତି ସାମନ୍ତ ପୂଜା ପଣ୍ଡା ତାଙ୍କର ପତିତ ପାବନ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର କରାଇବେ। ଆଜିର ଲାଲି ରଙ୍ଗର ବସ୍ତ୍ରଟିଏ ସୁନ୍ଦର ଭାବରେ ସେଇ ବସ୍ତ୍ର ହିଁ ପତିତ ପାବନ ନାରାୟଣ ପରିଧାନ କରିବେ। ପୂଜାପଣ୍ଡା ସାମନ୍ତ ତାହା ସେଇ ପତିତ ପାବନ ନାରାୟଣଙ୍କର ଉଦ୍ଦେଶ୍ୟରେ ଆଜିର ବସ୍ତ୍ରକୁ ସେ ପିନ୍ଧାଇବେ। ବର୍ତ୍ତମାନ ସେ ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ଆପଣ ଦେଖୁଛନ୍ତି କୌଣସି ପୁଷ୍ପ ଅଳଙ୍କାର ରହିଛି ନା କୌଣସି ବସ୍ତ୍ର ରହିଛି, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଉତ୍ତରୀୟ ତଡ଼ପ ପରିଧାନ କରିଛନ୍ତି। ନୀଳଚକ୍ରଙ୍କର ଦର୍ଶନ, ସୂର୍ଯ୍ୟକିରଣଙ୍କର ପ୍ରଥମ କିରଣ ଯେତେବେଳେ ନୀଳଚକ୍ରଙ୍କ ଉପରେ ପଡ଼ିଥାଏ, ଏକ ପ୍ରକାର ବର୍ଣ୍ଣ ମଧ୍ୟ ନୀଳଚକ୍ରଙ୍କର ଦେଖାଯାଇଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ଆପଣ ଦେଖୁଛନ୍ତି ଅବକାଶ ନୀତି ରହିଛନ୍ତି, ଭକ୍ତମାନେ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରରେ। ପ୍ରଭୁଙ୍କ ସହିତ ଅନେକ ଦେବଦେବୀମାନେ ଭିତର ବେଢ଼ା ବାହାର ବେଢ଼ାରେ ଉପାସିତ ହୋଇଥାନ୍ତି। ସେଇଭଳି ଆଜି ଶ୍ରୀମନ୍ଦିରରେ କେଉଁଠି ରହିଛନ୍ତି ଗୋପେଶ୍ୱର, ଶ୍ରୀ ଗୋପେଶ୍ୱର ମନ୍ଦିର ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ରହିଛନ୍ତି? ଶ୍ରୀ ଗୋପେଶ୍ୱରଙ୍କର ଦର୍ଶନ କଲେ କ'ଣ ପ୍ରାପ୍ତି ହୋଇଥାଏ? ଗୋପେଶ୍ୱର ମନ୍ଦିରକୁ ଭକ୍ତମାନେ ଯେତେବେଳେ ଯାଆନ୍ତି କାହାକୁ ଦର୍ଶନ କରନ୍ତି? କାରଣ ଏଇ ଯେଉଁ ଗୋପେଶ୍ୱର ମନ୍ଦିର ସ୍ୱତନ୍ତ୍ର ଭାବରେ ବିମଳା ଦେବୀଙ୍କର ମନ୍ଦିର ଯେଉଁ ରହିଛି ଶ୍ରୀମନ୍ଦିରରେ ସନ୍ନିକଟରେ, ସେ ବେଣୁମାଧବ ମନ୍ଦିରର ଉତ୍ତର ପାର୍ଶ୍ୱରେ ଗୋପେଶ୍ୱର ମନ୍ଦିର ବିଦ୍ୟମାନ।
ଦର୍ଶନ କରିବାକୁ ମିଳିଥାଏ ଗୋପେଶ୍ୱରଙ୍କୁ। এই ମନ୍ଦିରର ଏକ ଅନ୍ୟ ନାମ ମଧ୍ୟ ରହିଛି, ମଣ୍ଡଣୀ ଘର। କାରଣ ଶ୍ରୀମନ୍ଦିରରେ ଅନେକ ଘର, ସର ଘର, ଚନ୍ଦନ ଘର, ବିଡ଼ିଆ ଘର, ଏ ଅନେକ ଘର ଭିତରେ ମଣ୍ଡଣୀ ଘର ବୋଲି ଏଇ ଗୋପେଶ୍ୱର ମନ୍ଦିରକୁ କୁହାଯାଇଥାଏ ବା ପରିଚିତ ରହିଥାଏ, ସୁପରିଚିତ ଗୋପେଶ୍ୱର ମନ୍ଦିର ହିଁ ମଣ୍ଡଣୀ ଘର। ଯେତେବେଳେ ଭକ୍ତ ଇଏ ଗୋପେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଗୋପେଶ୍ୱର ମହାଦେବ, ନନ୍ଦ ଯଶୋଦା, ଉପନନ୍ଦ ବନଦୁର୍ଗା, ବାସୁଦେବ ଦେବକୀ, ଦାମ ସୁଦାମ, ରାମ ବଳରାମ, ଉଗ୍ରସେନ, ଆଣ୍ଠୁଆ ଗୋପାଳ ନୃସିଂହ, ହନୁମାନ ଗାଈ ଗୋବତ୍ସା, ସଖା ଶୁକମୁନି ପରୀକ୍ଷିତ ମହାରାଜ ନନ୍ଦୀ ପ୍ରଭୃତି ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ମୂର୍ତ୍ତିମାନ ରହିଛି, ସେଇ ଜଗନ୍ନାଥଙ୍କ ପ୍ରଭୃତି ଜଗନ୍ନାଥ ମଧ୍ୟ ଏ ମଣ୍ଡଣୀ ଘରେ ଉପାସିତ ହେଉଛନ୍ତି। ଏ ବିଗ୍ରହମାନଙ୍କ ଦର୍ଶନ କରି ଭକ୍ତ ଅତ୍ୟନ୍ତ ଭାବପ୍ରବଣତା ହୋଇ ଉଠିଥାଏ। এই ମନ୍ଦିରର ଦେଖିବେ ଦକ୍ଷିଣ ପଟ କାନ୍ଥରେ ମୂର୍ତ୍ତି ରହିଛନ୍ତି। ଏ କାନ୍ଥରେ ଯେଉଁ ମୂର୍ତ୍ତି ରହିଛନ୍ତି ଏବଂ ମନ୍ଦିରସ୍ଥ ସିଂହାସନ ଉପରେ ଦେଖିବେ ପୂର୍ବାଭିମୁଖ ଦାରୁ ବିଗ୍ରହ, ଦାରୁ ନିର୍ମିତ ଗୋପେଶ୍ୱର ମହାଦେବ ପୂଜା ପାଉଛନ୍ତି। ଦାରୁ ବିଗ୍ରହ ଏଭଳି କେଉଁ ସ୍ଥାନରେ ମହାଦେବଙ୍କର ବିଗ୍ରହ ଆପଣ ଦର୍ଶନ କରିବା ବିରଳ ରହିଥାଏ। ଶ୍ରୀମନ୍ଦିର ଭିତରେ ହିଁ ଗୋପେଶ୍ୱର ମହାଦେବ ହିଁ ସେ ଦାରୁରେ ନିର୍ମିତ ହୋଇଥାନ୍ତି, ପୂର୍ବାଭିମୁଖ ହୋଇ ଉପାସିତ ହେଉଛନ୍ତି। ଏବଂ ଦେଖିବେ ଅନ୍ୟାନ୍ୟ ଶିବ ମନ୍ଦିରରେ ମହାଦେବ ଲିଙ୍ଗ ଉପରେ ବା ଲିଙ୍ଗ ରୂପରେ ପୂଜା ପାଉଥିବା ବେଳେ ଏ ମନ୍ଦିରରେ ପୂର୍ଣ୍ଣାବୟବ ଧାରଣ କରି ପୂଜିତ ହେଉଛନ୍ତି। ଅର୍ଦ୍ଧ ନିର୍ମାଳିତ ନେତ୍ରରେ ପଦ୍ମାସନରେ ଉପବିଷ୍ଟ ହୋଇ ଗୋଟିଏ ହସ୍ତରେ ମାଳା ଜପ କରୁଅଛନ୍ତି, ଅନ୍ୟ ହସ୍ତମାନଙ୍କରେ ଅଭୟମୁଦ୍ରା ପରଶୁ ମୃଗ ଧାରଣ କରିଅଛନ୍ତି। ଏବଂ ଗୋପେଶ୍ୱର ମହାଦେବଙ୍କର ମସ୍ତକରେ ଦେଖିବେ ଅର୍ଦ୍ଧଚନ୍ଦ୍ର ସୁଶୋଭିତ ରହିଅଛନ୍ତି, ଗଳାରେ ବାହୁରେ ଧାରଣ କରିଛନ୍ତି ସର୍ପଭୂଷଣ, କଟିଦେଶରେ ବ୍ୟାଘ୍ର ଛାଲ, କର୍ପୂର ସମ ଧବଳ ରଙ୍ଗ। ଶ୍ରୀ ଗୋପେଶ୍ୱର ମହାଦେବ ଯୋଗାରୂଢ଼ ମୁଦ୍ରାରେ ଅବସ୍ଥାନ ପୂର୍ବକ ଭଗବାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ବ୍ୟାରିକେଡରେ ଠିଆ ହୋଇ କେତେ ଆନନ୍ଦ ଉଲ୍ଲାସରେ, କାରଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ, ଆଉ ସେ ଅପେକ୍ଷାର କଷ୍ଟ ମଧ୍ୟ ଏମାନେ ଅନୁଭବ କରନ୍ତି ନାହିଁ। ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଭକ୍ତମାନଙ୍କର ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆଗମନ ହୋଇଥାଏ ସିଂହଦ୍ୱାର ସମ୍ମୁଖକୁ। ସମସ୍ତେ ଯେତେବେଳେ ଆସି ସିଂହଦ୍ୱାର ନିକଟରେ ପହଞ୍ଚି ଯାଆନ୍ତି, ଏଇ ବ୍ୟାରିକେଡ ମଧ୍ୟ ଦେଇ ପ୍ରବେଶ କରିଥାନ୍ତି ସିଂହଦ୍ୱାର। ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରିବାର ସୁବ୍ୟବସ୍ଥା ହିଁ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଏହା ଆପଣେଇ ନେଇଥାନ୍ତି। ସମସ୍ତେ ସମସ୍ତଙ୍କର ପିଲାମାନଙ୍କୁ ଧରି ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ଚିନ୍ତାରେ ହିଁ ଏ ବ୍ୟାରିକେଡରେ ଠିଆ ହେଇଛନ୍ତି। କାହାର ହାତରେ ଦେଖୁଛନ୍ତି କିଛି ନୈବେଦ୍ୟ ନଡ଼ିଆଟିଏ ରହିଛି, କାହାର ହାତରେ ଟିକେ ଭୋଗ ରହିଛି, କିଏ ହାତରେ ଜପମାଳାଟିଏ ଧରିଛନ୍ତି। ଏଭଳି ଭାବରେ ସମସ୍ତେ ସମସ୍ତଙ୍କର ପିଲାମାନଙ୍କୁ ଧରି ଆଜି ଏ ବ୍ୟାରିକେଡ ମଧ୍ୟରେ ଠିଆ ହୋଇ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ଅନୁମତି ପ୍ରଭୁ ପ୍ରଦାନ କରିବେ। ପ୍ରଭୁଙ୍କର ଅନୁମତି ପାଇଲେ ହିଁ ମନ୍ଦିର ଭିତରକୁ ପ୍ରବେଶ କରିବାର ହୋଇଥାଏ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଅନୁମତି ନ ଆସିଛି, ସେ ପର୍ଯ୍ୟନ୍ତ ମନ୍ଦିର ଭିତରକୁ ପ୍ରବେଶ କରିବାର କାହାର ବି ଶକ୍ତି ନଥାଏ। ଅପେକ୍ଷାରତ ସେଇ ପ୍ରଭୁଙ୍କ ଦର୍ଶନରେ ପତିତ ପାବନଙ୍କ ପାଖରେ ପୂଜାପଣ୍ଡା ସେବକ କ'ଣ କରୁଛନ୍ତି ନା, ପାଚିଲା କଦଳୀକୁ ଆଜି ସେଇ ପ୍ରଥମେ ସେ ଭୋଗ ଲଗେଇବେ। ଭୋଗ ଦ୍ରବ୍ୟମାନ ପ୍ରସ୍ତୁତି କରି ରଖୁଛନ୍ତି ଏବଂ ଅଖଣ୍ଡ ଦୀପଟିଏ ଦେଖୁଛନ୍ତି ପ୍ରଜ୍ୱଳିତ ହୋଇଥାଏ। ରତ୍ନ ସିଂହାସନରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବୈଠା ଜଳିଥାଏ। ଅଖଣ୍ଡ ମେକାପ ଯେଉଁ ରହିଛନ୍ତି ମହାପ୍ରଭୁଙ୍କର, ଏ ଅଖଣ୍ଡ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ପହଡ଼ ପର୍ଯ୍ୟନ୍ତ ହିଁ ଜଳିଥାଏ। ପତିତ ପାବନ ନାରାୟଣଙ୍କର ମଧ୍ୟ ଅଖଣ୍ଡ ଦୀପ ଯେତେବେଳେ ଦ୍ୱାର ଖୋଲିଥାଏ, ଦ୍ୱାର ଖୋଲିବା ପରେ ହିଁ ଅଖଣ୍ଡ ପ୍ରଜ୍ୱଳିତ ହୋଇଥାଏ। ଗୋଟିଏ କଦଳୀକୁ ଭୋଗ କରିବା ପରେ ହାତକୁ ଧୋଉଛନ୍ତି ପୂଜାପଣ୍ଡା ସେବକ ଏବଂ ସେଇ ପ୍ରଭୁଙ୍କର ଆରମ୍ଭ କରିବେ ତାଙ୍କର ବସ୍ତ୍ର ଶୃଙ୍ଗାର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବେଶ ରହିଥାଏ, ପ୍ରଳମ୍ବାସୁର ବଦ୍ଧ ବେଶ। ଏବଂ ସେଇ ପ୍ରଳମ୍ବାସୁର ବେଶ ମଧ୍ୟ ରତ୍ନ ସିଂହାସନରେ ବଡ଼ ବାଡ଼ ମଣିମାଙ୍କର ଅନୁଷ୍ଠିତ ହେବ। ସେ ଦର୍ଶନ ମଧ୍ୟ ସମସ୍ତେ ପ୍ରାପ୍ତି ହେବେ ପ୍ରତ୍ୟେକ ଭକ୍ତମାନେ। ତେଣୁ ଗୋଟିକ ପରେ ଗୋଟିଏ ବେଶ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର। ସେ ବେଶ ଦର୍ଶନ କରିବା ପାଇଁ ବି ମଧ୍ୟ ଭକ୍ତମାନେ ଆଗମନ କରିଥାନ୍ତି। ଯେତିକି ଭକ୍ତଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ସନ୍ଧ୍ୟା ସମୟରେ ବେଶ ଆରମ୍ଭ ହେଲେ ଆହୁରି ଅନେକ ଭକ୍ତମାନେ ଆସନ୍ତି ପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିବା ନିମନ୍ତେ। ସମସ୍ତେ ସେଇ ଆରାଧ୍ୟ ଦେବତା ଜଗତ ଠାକୁର ପରମବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କର ଦର୍ଶନ ଅଭିଳାଷୀ ହୋଇ ପ୍ରଭୁଙ୍କର କିଭଳି ଭାବରେ ଟିକେ କୃପା ମିଳିବ, ପ୍ରଭୁଙ୍କର ସେଇ ଚକା ନୟନକୁ ଟିକେ ଦର୍ଶନ କରିବେ, ମୁଖାରବିନ୍ଦକୁ ଦର୍ଶନ କରିବେ, ନିଜ ନିଜ ପିଲାଙ୍କୁ ଧରି ଆଜି ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ମାଟିରେ, ପବିତ୍ର ମାଟିରେ। ଯେଉଁ ପବିତ୍ରତାର ଭାବ ଜାଗ୍ରତ ହୁଏ ମଣିଷ ଶରୀର, ମଣିଷ ହୃଦୟ ମଧ୍ୟରେ, ସେଇ ପ୍ରଭୁଙ୍କର ଦର୍ଶନ କରି ପ୍ରତ୍ୟେକ ଦେବଦେବୀ ଯେଉଁମାନେ ଭିତର ବେଢ଼ା ବାହାର ବେଢ଼ାରେ ଉପାସିତ ହେଉଛନ୍ତି ଶ୍ରୀମନ୍ଦିରରେ, କାରଣ ପ୍ରଭୁଙ୍କର ସହିତ ଅନେକ ଦେବଦେବୀ ଶ୍ରୀମନ୍ଦିରରେ ଉପାସିତ ହୋଇଥାନ୍ତି। ଏ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ଜେନାମ ମର୍ତ୍ତ୍ୟ ବୈକୁଣ୍ଠ ସର୍ବଦେବତା ନମସ୍କୃତ, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଲେ ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ମିଳିଥାଏ। ସେଇ ସମସ୍ତ ଦେବଦେବୀଙ୍କର ଦର୍ଶନ ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଭକ୍ତମାନେ କରନ୍ତି, କାରଣ ବ୍ରାହ୍ମ ମୁହୂର୍ତ୍ତରେ ଅନେକ ଭକ୍ତ ଆସି ଏହି ସ୍ଥାନରେ ସମାଗମ ହୋଇଥିବେ, ମିଳନ ହୋଇଥିବେ। ଦ୍ୱାର ନ ଫିଟିବା ପୂର୍ବରୁ ଭକ୍ତମାନେ ସିଂହଦ୍ୱାରକୁ ପଳେଇ ଆସନ୍ତି ବା ଚାଲି ଆସନ୍ତି, ଅପେକ୍ଷା କରନ୍ତି କେତେବେଳେ ପ୍ରଭୁଙ୍କର ଦ୍ୱାର ଫିଟିବ। ଦ୍ୱାର ଫିଟିବା ପରେ ଭକ୍ତମାନେ ପ୍ରବେଶ କରିଛନ୍ତି ଏବଂ ଆଉ ଅର୍ଦ୍ଧେକ ଭକ୍ତ ଯେତେବେଳେ ଆସିଛନ୍ତି, ସମସ୍ତଙ୍କୁ ସେଇ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଅନୁମତି ମିଳିବ, କିନ୍ତୁ କିଛି ସମୟ ପରେ ଅପେକ୍ଷା କରିବାକୁ ପଡ଼ିଥାଏ। ଭକ୍ତମାନେ ଧୈର୍ଯ୍ୟର ସହିତ ଅପେକ୍ଷା ମଧ୍ୟ କରିଅଛନ୍ତି। ଆମେ ସେଇ ଶ୍ରୀମନ୍ଦିରରେ ଗୋପେଶ୍ୱର ମନ୍ଦିର ବା ଗୋପେଶ୍ୱର ମହାଦେବ କେଉଁଠାରେ ଉପାସିତ ହେଉଛନ୍ତି ସେ ସମ୍ପର୍କରେ ଆମେ ଜାଣୁଥିଲେ। ଯେବେ ବି ଶ୍ରୀମନ୍ଦିରକୁ ଆସୁଛନ୍ତି ଗୋପେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ। ସେଇ ପୂର୍ବାଭିମୁଖୀ ଦାରୁ ନିର୍ମିତ ଗୋପେଶ୍ୱର ମହାଦେବଙ୍କୁ ପୂଜା ଉପାସନା କରି ଦର୍ଶନ ପ୍ରାପ୍ତି ହେଇଥାନ୍ତୁ। ଗୋପେଶ୍ୱର ମହାଦେବଙ୍କର ଯେତେବେଳେ ଦେଖିବେ କଟି ଦେଶରେ ବ୍ୟାଘ୍ର ଛାଲ କର୍ପୂର ସମ ଧବଳ ରଙ୍ଗ ଗୋପେଶ୍ୱର ମହାଦେବ ଯୋଗାରୂଢ଼ ମୁଦ୍ରାରେ ଅବସ୍ଥାନ ପୂର୍ବକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମହାଦେବଙ୍କ ପଛ ପାର୍ଶ୍ୱରେ ତିନି ଠାକୁରଙ୍କର ପଟିଦିଅ ମୂର୍ତ୍ତି ରହିଅଛନ୍ତି। ଯେଉଁ ପଟିଦିଅ ଉପାସନା ଶ୍ରୀମନ୍ଦିରରେ ରହିଥାଏ ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ, ସେହି ଅଣସର ସମୟରେ ଯେତେବେଳେ ପଟିଦିଅ ଉପାସନା ଶ୍ରୀମନ୍ଦିରରେ ପ୍ରଚଳନ ରହିଛି, ସେଇ ପଟିଦିଅଙ୍କର ଦର୍ଶନ ମଧ୍ୟ ସମସ୍ତେ କରିଥାନ୍ତି। ଆପଣମାନେ ଯେବେ ବି ଆସିଥିବେ ପଟିଦିଅଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଇଥିବେ। ସେଇ ପଟିଦିଅଙ୍କର ମୂର୍ତ୍ତିମାନ ରହିଛନ୍ତି ସେଇ ମଣ୍ଡଳୀ ଘରେ ବା ଗୋପେଶ୍ୱର ମହାଦେବଙ୍କ ପାଖରେ। ଏଇ ମନ୍ଦିରରେ ମାତା ଦେବକୀ ଶିଶୁକୃଷ୍ଣଙ୍କୁ ଜନ୍ମ ଦେଉଥିବା ଏକ ବିରଳ ମୂର୍ତ୍ତି ଦର୍ଶନ ପ୍ରାପ୍ତି ହେବେ, ଯେଉଁ ମୂର୍ତ୍ତିକି କେଉଁ ସ୍ଥାନରେ ଦେଖିବା ସମ୍ଭବପର ହୁଏ ନାହିଁ।
ଗୋପେଶ୍ୱର ମହାଦେବଙ୍କର ମନ୍ଦିରରେ ଯେତେବେଳେ ଗୋପେଶ୍ୱରଙ୍କୁ ଦର୍ଶନ କରିବେ, ସେଇ ଗୋପେଶ୍ୱରଙ୍କ ସହିତ ମା ଦେବକୀ ଶିଶୁକୃଷ୍ଣଙ୍କୁ ଜନ୍ମ ଦେଉଥିବା ଏ ମୂର୍ତ୍ତି ରହିଛନ୍ତି, ତାକୁ ମଧ୍ୟ ଦର୍ଶନ କରିପାରିବେ। ମଣ୍ଡଳୀ ସେବକ ବିଶ୍ୱନାଥ ପଣ୍ଡା, ବୃନ୍ଦାବନ ଦାସ ଠାକୁରମାନଙ୍କର ସେବା ପୂଜା ଦାୟିତ୍ୱରେ ରହିଥିଲେ ବୋଲି ସତ୍ୟଲିପିରୁ ଜଣାପଡ଼େ। ଗୋପେଶ୍ୱର ମନ୍ଦିର ଯେଉଁ ଦର୍ଶନ କରିବାକୁ ଯିବେ, ଆପଣ ଚିନ୍ତା କରିବେ, ଗୋପେଶ୍ୱର ଦାରୁ ବିଗ୍ରହ ଗୋପେଶ୍ୱରଙ୍କୁ ଦର୍ଶନ କରିବେ, ଦୈନନ୍ଦିନ ନୀତି ସେମାନଙ୍କର କ'ଣ ଅନୁଷ୍ଠିତ ହୋଇଥାଏ। କାରଣ ପ୍ରତ୍ୟେକ ଦେବଦେବୀଙ୍କର ନୀତି ମଧ୍ୟ ସମ୍ପାଦନ ହୋଇଥାଏ, ସେମାନଙ୍କର ଭୋଗ ମଧ୍ୟ ସମ୍ପାଦନ ହୋଇଥାଏ, ଆଳତି ମଧ୍ୟ ସମ୍ପାଦନ ହୋଇଥାଏ। ପ୍ରତ୍ୟେକ ଦେବଦେବୀ ମନ୍ଦିରଙ୍କର ସ୍ୱତନ୍ତ୍ର ଭାବରେ ପୂଜକଙ୍କର ଦାୟିତ୍ୱ ରହିଥାଏ। ସେଇ ପୂଜକମାନେ ସେମାନଙ୍କର ଦେବଦେବୀ ଯେଉଁ ଉପାସିତ ହେଉଛନ୍ତି ବେଢ଼ା ମଧ୍ୟରେ, ବାହାର ବେଢ଼ା କୁହନ୍ତୁ, ଭିତର ବେଢ଼ା କୁହନ୍ତୁ, ସେ ସମସ୍ତ ଭିତର ବେଢ଼ା ବାହାର ବେଢ଼ାରେ ଦେବଦେବୀଙ୍କର ଦାୟିତ୍ୱ ମଧ୍ୟ ନେଇଥାନ୍ତି ସମ୍ପୃକ୍ତ ସେବକମାନେ, ଉପାସନା ମଧ୍ୟ କରିଥାନ୍ତି। ସେଇଭଳି ସେମାନଙ୍କର ଦୈନନ୍ଦିନ ନୀତି ମଧ୍ୟ ହୋଇଥାଏ। ଗୋପେଶ୍ୱର ମହାଦେବଙ୍କର ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆଳତୀ ପ୍ରଥମେ, ଯେମିତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, ପ୍ରତ୍ୟେକ ଦେବଦେବୀଙ୍କର ମଙ୍ଗଳ ଆଳତୀ ଭଳି ଗୋପେଶ୍ୱର ମହାଦେବଙ୍କର ମଧ୍ୟ ମଙ୍ଗଳ ଆଳତୀ ହୋଇଥାଏ। ଅବକାଶ ବେଶ ପ୍ରଭୃତି ନୀତି ସରିବା ପରେ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ଯେଉଁ ବଲ୍ଲଭ ଭୋଗ ପ୍ରାତଃ ଭୋଜନ ବୋଲି କୁହାଯାଏ, ଗୋପେଶ୍ୱର ମହାଦେବଙ୍କର ମଧ୍ୟ ବା ଗୋପେଶ୍ୱରଙ୍କର ମଧ୍ୟ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ଏହି ଅନୁଷ୍ଠିତ ଭୋଗକୁ ଯେତେବେଳେ ଆପଣ ଦେଖିବେ, ସେତେବେଳେ ବଲ୍ଲଭ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିରର କୋଠ ଘରୁ ବା କୋଠ ଭୋଗରୁ ଏଇ ଠାକୁରଙ୍କ ଭୋଗ ନିମିତ୍ତ ବଲ୍ଲଭ ଏକ ଓଳି, ସାନ କାକରା ତିନୋଟି, କୋରା ଗୋଟିଏ ଯୋଗାଇ ଦିଆଯାଇଥାଏ। କାରଣ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ବଲ୍ଲଭରୁ ଆସିଥାଏ, କିଛି ଦେବଦେବୀଙ୍କ ପାଖକୁ ଯାଇଥାଏ। କୋଠ ଭୋଗରୁ ମଧ୍ୟ ପ୍ରତ୍ୟେକ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଭୋଗ ଆସିଥାଏ। ଯେତେବେଳେ ଶ୍ରୀମନ୍ଦିରର କୋଠ ଭୋଗରୁ ଏ ସମସ୍ତ ଭୋଜ୍ୟ ଦ୍ରବ୍ୟ ଆସିଥାଏ ଗୋପେଶ୍ୱର ମହାଦେବଙ୍କ ପାଖକୁ, ୟା ଛଡ଼ା ସକାଳ ଧୂପ ଯେତେବେଳେ ପ୍ରଭୁଙ୍କର ଅନୁଷ୍ଠିତ ହୁଏ, ପ୍ରଥମ ଧୂପ, ସେଇ ସକାଳ ଧୂପରେ ଗୋଟିଏ ଓଳି ଖେଚେଡ଼ି ମଧ୍ୟ ପ୍ରାପ୍ୟ ରହିଛି। ଏଇ ଗୋପେଶ୍ୱରଙ୍କ ପାଖକୁ ଗୋଟିଏ ଓଳି ଖେଚେଡ଼ି ସକାଳ ଧୂପର ଆସିଥାଏ। ରାତ୍ରରେ ସେବକମାନଙ୍କର ଯେଉଁମାନେ ଉପାସିତ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସେମାନଙ୍କର ସ୍ୱଖର୍ଚ୍ଚରେ କ୍ଷୀର, ସର, ଛେନା ପ୍ରଭୃତି ଭୋଗ ଲଗାଇବା ପରେ ପହୁଡ଼ ଯାଇଥାନ୍ତି। ଗୋପେଶ୍ୱରଙ୍କର ଯେତେବେଳେ ପହଡ଼ ନୀତି ରାତ୍ରରେ ଅନୁଷ୍ଠିତ ହୁଏ, ସେତେବେଳେ କେବଳ ସର, କ୍ଷୀର, ଛେନା ହିଁ ଅର୍ପଣ କରାଯାଇଥାଏ। ଏ ମନ୍ଦିରରେ ଦେଖିବେ ବିଶେଷ ଭାବରେ ଜନ୍ମାଷ୍ଟମୀ ପର୍ବ ମହାସମାରୋହରେ ପାଳିତ ହୋଇଥାଏ। କାରଣ ଜନ୍ମାଷ୍ଟମୀ ଭଗବାନ କୃଷ୍ଣଙ୍କର ଜନ୍ମନୀତି, ଜନ୍ମ ଉତ୍ସବକୁ ଏଇ ଗୋପେଶ୍ୱର ମନ୍ଦିରରେ ହିଁ ମହାସମାରୋହରେ ପାଳନ କରାଯାଇଥାଏ। ସିଂହଦ୍ୱାରର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଯେଉଁ ସିଂହଦ୍ୱାରକୁ ଆପଣ ଏଇ ଯେଉଁ ଦ୍ୱାରକୁ ଦର୍ଶନ କରୁଛନ୍ତି, ସିଂହ ବିଦ୍ୟମାନ ରହିଛନ୍ତି। ଏ ସିଂହଙ୍କର ଯେଉଁ ଦୁଇଟି ସିଂହ ପୂର୍ବଦ୍ୱାରରେ ହିଁ ଏ ରହିଥାନ୍ତି। ଏ ସିଂହ ଅରୁଣ ସ୍ତମ୍ଭ ଚକଡ଼ାରେ ସନ୍ନିକଟ ସିଂହଦ୍ୱାର ନିକଟରେ ଦୁଇଟି ସିଂହର ଦର୍ଶନ ସିଂହଦ୍ୱାର ବୋଲି କୁହାଯାଏ। କାରଣ ଶ୍ରୀମନ୍ଦିରରେ ଅନେକ ପଶୁ ପକ୍ଷୀଙ୍କର ବିଦ୍ୟମାନ ରହିଛନ୍ତି। ଚାରି ଦ୍ୱାରରେ ଚାରି ପ୍ରକାର ପଶୁ ରହିଛନ୍ତି। ପୂର୍ବଦ୍ୱାରରେ ଯେଭଳି ଦେଖିବେ ସିଂହ, ସେଭଳି ଭାବରେ ଦକ୍ଷିଣ ଦ୍ୱାରରେ ଦେଖିବେ ଅଶ୍ୱ ଘୋଡ଼ା, ପଶ୍ଚିମ ଦ୍ୱାରରେ ଦେଖିବେ ବ୍ୟାଘ୍ର ଏବଂ ଉତ୍ତର ଦ୍ୱାରରେ ଦେଖିବେ ହସ୍ତି। ଚାରି ପ୍ରକାର ପଶୁଙ୍କର ଦର୍ଶନ ବା ପଶୁଙ୍କର ବିରାଜମାନର ହୋଇଥିବାର ଦର୍ଶନ କରିବାକୁ ମିଳିଥାଏ, ଦେଖିବାକୁ ମିଳିଥାଏ। ଅନେକ ପଶୁ ପକ୍ଷୀ ଏ ପ୍ରଭୁଙ୍କର ଲୀଳାର ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର କିଏ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ନିକଟରେ ପ୍ରଦୀପ ଅଖଣ୍ଡ ବୋଲି କୁହାଯାଏ। ଏ ଅଖଣ୍ଡ ଯେତେବେଳେ ପ୍ରଭୁଙ୍କର ସିଂହଦ୍ୱାର ଖୋଲିଥାଏ ବ୍ରାହ୍ମ ମୁହୂର୍ତ୍ତରେ ଏବଂ ରାତ୍ର ପହଡ଼ ଦ୍ୱାର ଯେତେବେଳେ ପଡ଼ିଥାଏ, ସେ ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭଙ୍କ ନିକଟରେ ଇଏ ଅଖଣ୍ଡ ଦୀପଟିଏ ଜଳିଥାନ୍ତି। ଏହି ଅଖଣ୍ଡ ଦୀପରୁ ଶିଖାରୁ ସେ ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି ଏବଂ ସେ ଅରୁଣ ସ୍ତମ୍ଭକୁ ଦର୍ଶନ କରିଥାନ୍ତି, ସ୍ପର୍ଶ ମଧ୍ୟ କରିଥାନ୍ତି। ସୂକ୍ଷ୍ମ କାରୁକାର୍ଯ୍ୟ ଅରୁଣ ସ୍ତମ୍ଭଙ୍କର ଯେତେବେଳେ ନିକଟରୁ ଆପଣ ଦେଖୁଛନ୍ତି, କେତେ ସୂକ୍ଷ୍ମ କାରୁକାର୍ଯ୍ୟ, କଳା ସ୍ଥାପତ୍ୟର ପରିଚୟ ହିଁ ଅରୁଣ ସ୍ତମ୍ଭ ଦେଇଥାନ୍ତି। ଯେଉଁ ଅରୁଣ ସ୍ତମ୍ଭ ହିଁ ପ୍ରଥମେ ଉପାସିତ ହେଉଥିଲେ ବା ବିଦ୍ୟମାନ ଥିଲେ କୋଣାର୍କ ଅର୍କ କ୍ଷେତ୍ରରେ, ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ଯେଉଁ ରହିଛି ଅର୍କ କ୍ଷେତ୍ରରେ, ସେ ସୂର୍ଯ୍ୟ ମନ୍ଦିରରେ ସମ୍ମୁଖରେ ହିଁ ଅରୁଣ ସ୍ତମ୍ଭ ରହିଥିଲା, ଅରୁଣ ଦେବ ବିଦ୍ୟମାନ ଥିଲେ। ତତପରେ ସେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ମରହଟା ସମୟରେ ଏହି ଅରୁଣ ସ୍ତମ୍ଭ ହିଁ ଶ୍ରୀକ୍ଷେତ୍ରକୁ ଭୋଇବଂଶର ରାଜା ଦିବ୍ୟସିଂହ ଦେବ ଅକ୍ଷୁଣ୍ଣ ଭାବରେ ଅରୁଣ ସ୍ତମ୍ଭର ଅଗ୍ରଭାଗକୁ ଇଏ ଗୋଟିଏ କଳା ମୁଗୁନି ପଥରରେ ଇଏ ନିର୍ମିତ। ସୁଉଚ୍ଚ ଯେଉଁ ସ୍ତମ୍ଭକୁ ଦେଖୁଛନ୍ତି, କାରଣ ସ୍ତମ୍ଭ ଉପାସନା ମଧ୍ୟ ଆମ ସନାତନ ଧର୍ମରେ ଦେଖାଯାଇଥାଏ। କିଭଳି ଭାବରେ ସ୍ତମ୍ଭ ଉପାସନା ରହିଛନ୍ତି, ଏ ସ୍ତମ୍ଭ ଉପାସନା କାରଣ ପ୍ରସନ୍ନ ସ୍ତମ୍ଭ, ଭାବର ସ୍ତମ୍ଭ, ଶକ୍ତିର ସ୍ତମ୍ଭ, ଧର୍ମର ସ୍ତମ୍ଭ, ପ୍ରତ୍ୟେକ ସ୍ତମ୍ଭର ଉପାସନା ପ୍ରତ୍ୟେକ ସ୍ତମ୍ଭ ପ୍ରତ୍ୟେକ ମନ୍ଦିରର ସମ୍ମୁଖ ଭାଗରେ ଦେଖାଯାଇଥାଏ। ଭଗବାନ ବିଷ୍ଣୁଙ୍କର ମନ୍ଦିରକୁ ଯିବେ, ଭଗବାନ ନୃସିଂହଙ୍କର ମନ୍ଦିରକୁ ଯିବେ, ସେଇ ନୃସିଂହ ଦେବ ହୁଅନ୍ତୁ, ବିଷ୍ଣୁଙ୍କର ସମ୍ମୁଖରେ ସ୍ତମ୍ଭ ଉପରେ ବିଦ୍ୟମାନ ଥିବେ ଗରୁଡ଼। ଗରୁଡ଼ଙ୍କର ଦର୍ଶନ କରିବେ। ଗରୁଡ଼ ହେଉଛନ୍ତି ବିନତାଙ୍କର ପୁତ୍ର। ଏ ବିନତା ନନ୍ଦନ ବୋଲି କୁହାଯାଏ। ଗରୁଡ଼ ଏବଂ ଅରୁଣ ଦୁଇ ଭାଇ। ଗରୁଡ଼ଙ୍କର ଦର୍ଶନ ବା ଗରୁଡ଼ ସ୍ତମ୍ଭ ବୋଲି କୁହାଯାଏ। ସେ ସ୍ତମ୍ଭ ହେଉଛି ଭାବର ସ୍ତମ୍ଭ। କୌଣସି ଶକ୍ତି ଦେବୀଙ୍କ ମନ୍ଦିରକୁ ଯିବେ, ଦେବୀ ମନ୍ଦିରରେ ସମ୍ମୁଖରେ ଗୋଟିଏ ସ୍ତମ୍ଭ ଦେଖିଥାନ୍ତି, ସ୍ତମ୍ଭ ଉପରେ ସିଂହ ବିଦ୍ୟମାନ ରହିଥାନ୍ତି, ସେ ସ୍ତମ୍ଭକୁ ଶକ୍ତି ସ୍ତମ୍ଭ ବୋଲି କୁହାଯାଏ। ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯିବେ, ଭଗବାନ ଶଙ୍କରଙ୍କ ମନ୍ଦିର ସମ୍ମୁଖରେ ସ୍ତମ୍ଭଟିଏ ରହିଥିବ, ସେ ସ୍ତମ୍ଭ ଉପରେ ନା ଗରୁଡ଼ ଥିବେ ନା ସିଂହ ଥିବେ, ସେଠି ଥିବେ କିଏ? ବୃଷଭ ଥିବେ। ବୃଷଭ ବିଦ୍ୟମାନ, ବୃଷଭ ସ୍ତମ୍ଭ କୁହାଯାଏ ବା ସେ ସ୍ତମ୍ଭକୁ ଧର୍ମସ୍ତମ୍ଭ ବୋଲି କୁହାଯାଏ। ସେଇଭଳି ଭାବରେ ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ପ୍ରଭୁଙ୍କର ଆରାଧନା ଜୈନିକ ଭକ୍ତ ଅତ୍ୟନ୍ତ ଭକ୍ତିର ସହକାରେ ପ୍ରଭୁଙ୍କ ଅନ୍ତର୍ଭିତରେ ଦର୍ଶନ କରୁଛନ୍ତି। ଚର୍ମଚକ୍ଷୁ ସେ ଅର୍ଦ୍ଧନିର୍ମିତ କରି ମନ୍ତ୍ର ଉଚ୍ଚାରଣ, ସ୍ତୁତି ଉଚ୍ଚାରଣ, ଶ୍ଲୋକ ଉଚ୍ଚାରଣ ମଧ୍ୟ ସ୍ୱତଃ ଏ କ୍ଷେତ୍ର ମଧ୍ୟରେ ଜାଗ୍ରତ ଭାବ ଆସିଥାଏ। ଏ କ୍ଷେତ୍ରକୁ ଆସିଗଲେ କୌଣସି ସ୍ତୋତ୍ର ହଉ, ମନ୍ତ୍ର ହଉ, ଉଚ୍ଚାରଣ ନ ହଉ, ପ୍ରଭୁଙ୍କର ନାମ ମଧ୍ୟ ତୁଣ୍ଡକୁ ଆସେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାରଣ ସେଇ ଜଗନ୍ନାଥଙ୍କର ନାମ ହିଁ ସର୍ବମନ୍ତ୍ର, ସର୍ବସ୍ତୁତି, ସର୍ବଶ୍ଲୋକ। ସମସ୍ତେ ଶ୍ଲୋକକୁ କହିପାରନ୍ତି ନାହିଁ, ସ୍ତୁତି କହିପାରନ୍ତି ନାହିଁ, ମନ୍ତ୍ର ଉଚ୍ଚାରଣ କରିପାରନ୍ତି ନାହିଁ, କିନ୍ତୁ ଜଗନ୍ନାଥଙ୍କର ନାମ ସମସ୍ତେ ଉଚ୍ଚାରଣ କରିପାରନ୍ତି। କେହି ବି ଯଦି ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ ଅସମର୍ଥ ହୋଇଥାନ୍ତି, ସେ ଜଗନ୍ନାଥଙ୍କର ନାମକୁ ମଧ୍ୟ ସ୍ମରଣ କରିଥାନ୍ତି, ସ୍ୱରୂପକୁ ମଧ୍ୟ ସ୍ମରଣ କରିଥାନ୍ତି। ସିଏ ହିଁ ନାମ ଉଚ୍ଚାରଣର ଫଳପ୍ରାପ୍ତି ହୋଇଥାଏ। କାରଣ ଏଭଳି ଭକ୍ତମାନ ଅଛନ୍ତି ଯାହାର ଦୃଷ୍ଟି ଶକ୍ତି ନାହିଁ, ସେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯାହାର କହିବା ଶକ୍ତି ନାହିଁ, ସେ ପ୍ରଭୁଙ୍କର ନାମ କରୁଛନ୍ତି। ଯାହାର ଶୁଣିବା ଶକ୍ତି ନାହିଁ, ସେ ପ୍ରଭୁଙ୍କର ସମସ୍ତ ମନ୍ତ୍ର, ସ୍ତୁତି, ଶ୍ଲୋକ ଶ୍ରବଣ କରୁଛନ୍ତି। ତାହା କେବଳ ସମ୍ଭବ ମହାପ୍ରଭୁଙ୍କ ପାଇଁ। ପ୍ରଭୁ ହିଁ ଚାହିଁଲେ, କାରଣ ପ୍ରଭୁ ସମସ୍ତ ଶକ୍ତିର ଆଧାର। ଦୃଷ୍ଟି ଶକ୍ତି କୁହନ୍ତୁ, କହିବା ଶକ୍ତି କୁହନ୍ତୁ, ଶୁଣିବା ଶକ୍ତି କୁହନ୍ତୁ, ଚାଲିବା ଶକ୍ତି କୁହନ୍ତୁ, ପ୍ରତ୍ୟେକ ଶକ୍ତିର ସିଏ ହେଉଛି। ଆହା, ବଡ଼ଦାଣ୍ଡର ସମ୍ମୁଖରେ ଦେଖନ୍ତୁ, ପାରାମାନେ ଆସି ତାଙ୍କ ପାଇଁ ମଧ୍ୟ ଏ ଚାଉଳ ପଡ଼ିଥାଏ, ଖୁଣ୍ଟିକି ଖାଉଛନ୍ତି। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା।
ଏ ସେଇ ନୀଳଚକ୍ରକୁ ଆଶାରା କରି ପତିତ ପାବନ ତାଙ୍କର ଆଶ୍ରାରେ, ପ୍ରଭୁଙ୍କର ଆଶ୍ରାରେ କହୁଥିଲେ ପଶୁ ପକ୍ଷୀମାନେ ସମସ୍ତେ ଆଶ୍ରିତ। ଚାରି ଦ୍ୱାରରେ ଚାରି ପଶୁଙ୍କର ବିଦ୍ୟମାନ ଦେଖୁଛନ୍ତି, ଏଠି ଜୀବନ୍ତ ପକ୍ଷୀମାନଙ୍କୁ ଦେଖୁଛନ୍ତି। ଏ ପକ୍ଷୀ ଅନ୍ୟତ୍ର କୋଉଠାକି ଯିବେ ନାହିଁ। ଏ ପକ୍ଷୀ ଏଇ ସିଂହଦ୍ୱାର ମୁହଁରେ ଚାଉଳ ହିଁ ଖୁଣ୍ଟି ଖାଇବେ। ଏଇ ପକ୍ଷୀ ଆନନ୍ଦ ବଜାରରେ ନିର୍ମାଲ୍ୟକୁ ଖୁଣ୍ଟି ଖାଇବେ। ଏଇ ପକ୍ଷୀ ନିର୍ମାଲ୍ୟ ଖଳାରେ ନିର୍ମାଲ୍ୟ ଖୁଣ୍ଟି ଖାଇବେ। ନୀଳଚକ୍ରଙ୍କର ଦର୍ଶନ କରିବେ, ପତିତ ପାବନ ବାନାଙ୍କର ଦର୍ଶନ କରି ଏଇ ମନ୍ଦିର ପରିସରରେ ହିଁ ସେ ଘୁରି ବୁଲିବେ। ଏ ପକ୍ଷୀ ଜନ୍ମ ପାଇଛନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆମେ ମଣିଷ ଜୀବନ ଜନ୍ମ ପାଇକି ପ୍ରଭୁଙ୍କ ସହିତ ସମ୍ପର୍କ ନ ରଖିପାରିଲେ ଧିକ ଇଏ ମଣିଷ ଜୀବନ। ଧିକ ଜୀବନ ତ ସେଇ ଯେ ପ୍ରଭୁଙ୍କ ନାମ ଧରି ନାହିଁ। କାରଣ ପ୍ରଭୁଙ୍କ ନାମକୁ ଇଏ ବି ଘୁମୁରି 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 ପାରା ମଧ୍ୟ ଜପ କରୁଥାନ୍ତି। ଇଏ ବି ସଦାସର୍ବଦା ନିର୍ମାଲ୍ୟ ପ୍ରାପ୍ତି ହୁଅନ୍ତି, ଇଏ ବି ସଦାସର୍ବଦା ମହାପ୍ରସାଦ ପ୍ରାପ୍ତି ହୁଅନ୍ତି, ଇଏ ବି ସଦାସର୍ବଦା ପ୍ରଭୁଙ୍କର ଚକ୍ର ନୀଳଚକ୍ରକୁ ଦର୍ଶନ କରନ୍ତି। ପୁଣି ନୀଳଚକ୍ର ତଳେ ହିଁ ଇଏ ଆଶ୍ରା କରନ୍ତି। ପକ୍ଷୀ ହେଲେ ମଧ୍ୟ ମହାପ୍ରଭୁ ନେଇ ଆସିଛନ୍ତି ପାଖକୁ। ସମସ୍ତ ଜୀବ ଜଗତ, କୀଟ ପତଙ୍ଗ, ପଶୁ ପକ୍ଷୀ, ନଦ ନଦୀ, ଝରଣା ଆଦି ମହାପ୍ରଭୁ ସୃଷ୍ଟି କରିଛନ୍ତି। କିଭଳି ଭାବରେ ଆମେ ଜାଣିବା ଯେ ମହାପ୍ରଭୁ ସମସ୍ତଙ୍କର ବୋଲି? ତେଣୁ ମହାପ୍ରଭୁ ସମସ୍ତଙ୍କ ପକ୍ଷୀକୁ ମଧ୍ୟ, ସମସ୍ତ ପକ୍ଷୀକୁ, ଯେତେ ପ୍ରକାର ପକ୍ଷୀ ଦେଖୁଛନ୍ତି, ଆଜି ସିନା ଦେଖିଲେ ଇଏ ପାରା ଘୁମୁରି ଘୁମୁରି ବୁଲୁଛନ୍ତି, ସିଂହଦ୍ୱାରରେ ଖୁଣ୍ଟି ଖୁଣ୍ଟି ଚାଉଳ ଖାଉଛନ୍ତି। ଏଠୁ ଯେତେବେଳେ ଖାଦ୍ୟ ଶସ୍ୟ ସରିଯାଏ, ପୁଣି ଘୁମୁରି ବୁଲିବେ ସିଏ ନିର୍ମାଲ୍ୟ ଖଳାରେ, ପୁଣି ଘୁମୁରି ବୁଲିବେ ସିଏ ସେଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବେ। କେତେବେଳେ ଇଚ୍ଛା ହେଲେ ନୀଳଚକ୍ରରେ ବସି ପଡ଼ୁଥିବେ, କେତେବେଳେ ଇଚ୍ଛା ହେଲେ ସେଇ ନୀଳଚକ୍ର ଦଧିନଉତିରେ ବସି ପଡ଼ୁଥିବେ, ଭୋଗମଣ୍ଡପରେ ବସି ପଡ଼ୁଥିବେ, କେତେବେଳେ ଇଚ୍ଛା ହେଲେ ଜଗମୋହନର ମନ୍ଦିରରେ ବସି ପଡ଼ୁଥିବେ, ନାଟ ମନ୍ଦିରରେ ବସି ପଡ଼ୁଥିବେ। ତାଙ୍କର ଇଚ୍ଛା ଯେତେବେଳେ ହେବ ସିଏ ଘୁରି ବୁଲୁଥିବେ ସେଇ ମନ୍ଦିର ପରିସରରେ। ସିଏ ବି ପ୍ରଭୁଙ୍କର ଆଶ୍ରିତ। ଆଜି ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଥିବେ, ଘରେ ବସି ସେ ଦର୍ଶନ ପ୍ରାପ୍ତି ଆପଣ ହେଉଛନ୍ତି। ଯେତେବେଳେ ଆମେ କହୁଥିଲେ ଗୋପେଶ୍ୱର ମହାଦେବଙ୍କର କଥା ଜାଣୁଥିଲେ, ସେଇ ଦାରୁ ନିର୍ମିତ ଗୋପେଶ୍ୱର ମନ୍ଦିର ଶ୍ରୀମନ୍ଦିରରେ କିଭଳି ଭାବରେ ଉପାସନା ହେଉଛନ୍ତି, ଦର୍ଶନ କରିବାକୁ ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଯାଇଥାନ୍ତି। ପୂଜାପଣ୍ଡା ସେବକ ହାତରେ ଧରିଲେ କ'ଣ କର୍ପୂର ଧରିଛନ୍ତି, ଗୋଟିଏ କିଛି କର୍ପୂର ତାଙ୍କ ହସ୍ତରେ ସେ ରଖିଛନ୍ତି। କର୍ପୂର ଲାଗି ମଧ୍ୟ ପତିତ ପାବନ ନାରାୟଣଙ୍କର ହୁଏ। ତେବେ ସେଇ ନାରାୟଣଙ୍କର, ପତିତ ପାବନ ଦେବଙ୍କର ଧୀରେ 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 କର୍ପୂର ଲାଗି ଠାରୁ ବସ୍ତ୍ର ଲାଗି, ପୁଷ୍ପ ଅଳଙ୍କାର ଲାଗି ହେଇ ସମ୍ପୂର୍ଣ୍ଣ ବେଶ ଯେତେବେଳେ ସେ ଧାରଣ କରିବେ, ତାପରେ ଦେଖିବେ ଆପଣ ପ୍ରଭୁ ସେଇ ଭକ୍ତଙ୍କୁ କିଭଳି ଭାବରେ ଦର୍ଶନ ପ୍ରାପ୍ତି ଦେଉଛନ୍ତି। ମନ୍ଦିରକୁ ଯେବେ ଆସିବେ ଆପଣ ଖୋଜିବେ ଯେ ଗୋପେଶ୍ୱର ମନ୍ଦିର କେଉଁଠାରେ ଅଛନ୍ତି। କାରଣ ଗୋପେଶ୍ୱରଙ୍କ ସମ୍ପର୍କରେ ଯେତେବେଳେ ଜାଣିଲେ ଗୋପେଶ୍ୱରଙ୍କୁ ଦର୍ଶନ ନିଶ୍ଚିତ ଭାବରେ କରିବେ। ଜନ୍ମାଷ୍ଟମୀ ତ ଚାଲି ଯାଇଛି, ଭଗବାନ କୃଷ୍ଣଙ୍କର ଜନ୍ମ ପରେ କୃଷ୍ଣ ଲୀଳା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଗତକାଲି ଭଗବାନ କୃଷ୍ଣ କାଳିଆ ଦଳନ ପବିତ୍ର ମାର୍କଣ୍ଡ ପୁଷ୍କରିଣୀ କୂଳରେ କରିଥିଲେ, ତା ଦର୍ଶନ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରାପ୍ତି ହେଇଥିଲେ। କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ଯେତେ ପ୍ରକାର ଯାନିଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ, ଉତ୍ସବ ଆଦି ଅନୁଷ୍ଠିତ ହେବ, ବାହ୍ୟ ଯାତ୍ରା ବିଜୟ ପ୍ରତିମା ମାନଙ୍କର ଥିବ, ସେତେବେଳେ ଘରେ ରହି ଆପଣ ଦର୍ଶନ ପ୍ରାପ୍ତି ହେଇପାରିବେ। ସେଇ ବିଜୟ ପ୍ରତିମାଙ୍କର କୃପା ମଧ୍ୟ ଲାଭ କରିପାରିବେ। ଅର୍ଦ୍ଧରାତ୍ରରେ କାଲି ମହାଦୀପର ଦର୍ଶନ କଲେ, ଅନଦା ଏକାଦଶୀ ବା ଅଜା ଏକାଦଶୀର ଯେଉଁ ମହାଦୀପର ଦର୍ଶନ କାଲି ଅର୍ଦ୍ଧରାତ୍ରରେ ଆପଣ କରିଛନ୍ତି। ସେଇଭଳି ଭାବରେ ପ୍ରତ୍ୟେକ ଦର୍ଶନ ପ୍ରାପ୍ତି ଆପଣ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପ୍ରାପ୍ତି ହେଇଥାନ୍ତି। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ହେଉଛି ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ। ଏହି ସମର୍ପିତ ଭାବରେ ହିଁ ପ୍ରତ୍ୟେକ ଯାନିଯାତ୍ରା ଉପଯାତ୍ରାକୁ ଆପଣ ଦର୍ଶନ ପ୍ରାପ୍ତି ହୁଅନ୍ତି। ପ୍ରତ୍ୟେକ ଦିନ ଏହି ସିଂହଦ୍ୱାର ଯେଉଁଠି ଭକ୍ତମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣକୁ, ଯେଉଁଠି ଦଣ୍ଡାୟମାନ ହୋଇଛନ୍ତି କିଛି ଭକ୍ତ ଛତା ଧରି ଆସୁଛନ୍ତି, କାରଣ ପ୍ରଥମ ସକାଳର ସୂର୍ଯ୍ୟ କିରଣ ପାଣି ଖରା ଟିକେ ଚାଇଁ ଚାଇଁ ମାରିଥାଏ, ସେଥିପାଇଁ ଛତାଟିଏ ଧରିଛନ୍ତି। ଖରାରୁ ରକ୍ଷା ପାଇବା ପାଇଁ ଛତା ଆପଣ ଧରନ୍ତି, ବର୍ଷାରୁ ରକ୍ଷା ପାଇବା ପାଇଁ ଛତାଟିଏ ଧରନ୍ତି। ସେମିତି ଜୀବନରୁ ଯନ୍ତ୍ରଣାକୁ ବା କଷ୍ଟରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ନାମକୁ ଧରନ୍ତୁ। ଯଦି ବର୍ଷା ପାଇଁ ଛତା ଆବଶ୍ୟକତା ପଡ଼ୁଛି, ଧରିପାରୁଛନ୍ତି, ଖରା ପାଇଁ ଶୀତଳତା ଅନୁଭବ ପାଇଁ ଛତା ଧରିପାରୁଛନ୍ତି, ଏ ଜୀବନକୁ ସରସ ସୁନ୍ଦର ରସମୟ କରିବା ପାଇଁ ଯଦି ପ୍ରଭୁଙ୍କର ନାମ ଆବଶ୍ୟକତା ପଡ଼ୁଛି, ଦ୍ୱିଧା କାହିଁକି, କୁଣ୍ଠାବୋଧ କାହିଁକି, ସେ ପ୍ରଭୁଙ୍କ ନାମକୁ ଧରନ୍ତୁ। ଯେମିତି ସୂର୍ଯ୍ୟ କିରଣ ଥିଲେ ମଧ୍ୟ, ସୂର୍ଯ୍ୟଙ୍କର କିରଣ ଥିଲେ ମଧ୍ୟ, ପ୍ରଖର କିରଣ ଥିଲେ ମଧ୍ୟ ହାତରେ ଯଦି ଛତା ରହିଛି, ଶୀତଳତା ଆପଣ ଅନୁଭବ କରିଥାନ୍ତି। ସେଇଭଳି ଭାବରେ ସଂସାର ଭିତରେ ଦୁଃଖ ରହିଛି, କଷ୍ଟ ରହିଛି, ଯନ୍ତ୍ରଣା ରହିଛି, ଲୋଭ ରହିଛି, ମାୟା ରହିଛି, ଏସବୁ ରହିଛି। ଯଦି ପ୍ରଭୁଙ୍କ ନାମ ତୁଣ୍ଡରେ ଥାଏ, ପ୍ରଭୁଙ୍କ ନାମର ହୃଦୟରେ ଥାଏ, ସେ ସମସ୍ତଙ୍କର କଷ୍ଟର ଅନୁଭବ ଆପଣ ପ୍ରାପ୍ତି ହେବେ ନାହିଁ। ଯେମିତି ଖରାର ପ୍ରଖରତା ଆପଣ ଅନୁଭବ କରିପାରନ୍ତ ନାହିଁ, ହାତରେ ରହିଥିବ ଛତା ଶୀତଳତା ଅନୁଭବ କରନ୍ତି, ସେମିତି ପ୍ରଭୁଙ୍କର ନାମକୁ ଧରିଥିବେ ତୁଣ୍ଡରେ, କୌଣସି ପ୍ରକାର ସଂସାରର କଷ୍ଟ ଯନ୍ତ୍ରଣା ଅନୁଭବ କରିପାରିବେ ନାହିଁ। ତା ବାଟରେ ସେ ଥିବ, କଷ୍ଟ ଆସିଥିବ, କଷ୍ଟ ଅନୁଭବ ହେବନି, ଯନ୍ତ୍ରଣା ପାଉଥିବେ, ଯନ୍ତ୍ରଣାର ଦୁଃଖ ଅନୁଭବ ହେବନି, ଦୁଃଖ ରହିଥିବ, ଦୁଃଖରେ ଦୁଃଖିତ ହେବ ନାହିଁ। ଇଏ ସେଇ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଲୀଳା। ଆଜି ଅଖଣ୍ଡ ଦୀପରୁ ପ୍ରଜ୍ୱଳିତ ଶିଖାରୁ କିଭଳି ଭାବରେ ଭକ୍ତଙ୍କର ଭାବନା ଅଗ୍ନିକୁ ନେଇ ନିଜ ମସ୍ତକରେ ଧାରଣ କରୁଛନ୍ତି, କାହିଁକି ନା ଆରୋଗ୍ୟ। ଏ ଶରୀର ଅଛି ମାନେ ରୋଗ ରହିଛି, ଏ ରୋଗରୁ ମୁକ୍ତି ପାଇବା ପାଇଁ ଆହା ଜଣେ ଭକ୍ତା କିଭଳି ଭାବରେ ଘରୁ ଟିକେ ଭଲ ଘୃତ୍ୟ ଗୋଟିଏ ଡବାରେ ଆଣିଥାନ୍ତି। ଏମିତି ଅନେକ ଭକ୍ତ ଥାଆନ୍ତି, ଟିକେ ଘୃତ୍ୟ ମଧ୍ୟ ସେଇ ପ୍ରଦୀପରେ ସେ ପକେଇ ଦେଇଥାନ୍ତି। ଏବଂ କିଛି ଭକ୍ତ ଥାଆନ୍ତି ଘରୁ ସଳିତା ଆଣିଥାନ୍ତି, ଭଲ ଘୃତ୍ୟ ଆଣିଥାନ୍ତି, ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଗୋଟିଏ ଗୋଟିଏ ଦୀପ ସେ ଜାଳିକି ଯାଇଥାନ୍ତି। ଭଲ ଘିଅ ନିଜ ଘରେ ଗାଈ ରଖିଥିବା ବ୍ୟକ୍ତି ସେଇ ଦୁଗ୍ଧରୁ ସୁନ୍ଦର ଭାବରେ ପ୍ରଭୁଙ୍କ କ୍ଷେତ୍ରକୁ ଯିବି, କାଳିଆ ସାଆନ୍ତଙ୍କ ମନ୍ଦିରକୁ ଯିବି, 6 ଟାଙ୍କି ଘିଅ ହଉ, ଅଧ ଟାଙ୍କି ଘିଅ ହଉ, କାରଣ ସେତେବେଳେ ସେର ଟାଙ୍କି ହିସାବ ରହେ, 6 ଟାଙ୍କି ଘିଅ ଆସିବ। 6 ଟାଙ୍କି ମାନେ ଆଜ୍ଞା ବିରାଟ ଟାଙ୍କିରେ ନୁହଁ, ସେର ମାପ ଯେଉଁ ରହିଥାଏ ତାର ମାପ ଅଲଗା ରହିଥାଏ। ଭକ୍ତମାନେ ଦର୍ଶନ କରି କିଛି ଦକ୍ଷିଣା ମଧ୍ୟ ପ୍ରଦାନ କରିଥାନ୍ତି, କାରଣ ଏ କ୍ଷେତ୍ର ହେଉଛି ଦାନ ଦକ୍ଷିଣା କରିବା। ପ୍ରଭୁଙ୍କ ଦର୍ଶନ ସହିତ ବ୍ରାହ୍ମଣ ସେବକ ଯେଉଁମାନେ ରହିଛନ୍ତି, ବ୍ରାହ୍ମଣମାନଙ୍କୁ ତାଙ୍କୁ ଅନ୍ନ ଭୋଜନ ଆଦି ଆପ୍ୟାୟିତ କରିବା, ଦେବଦର୍ଶନ କରିବା, ଦାନ ଦକ୍ଷିଣା ଦେବା, ଏ କ୍ଷେତ୍ରର ଆସିକି ସମସ୍ତେ କରିଥାନ୍ତି। ଏ କ୍ଷେତ୍ର ମଧ୍ୟରେ ପୁଣି ଆମେ ମନ୍ଦିର ତ ବୁଲୁଛେ, ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛେ। ଗୋପେଶ୍ୱରଙ୍କଠୁ ଆଜି ଆରମ୍ଭ କରିଥିଲେ, କାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଥମେ ଦ୍ୱାରଫିଟା ନୀତି, ଦ୍ୱାରଫିଟା ନୀତି ବଢ଼ିବା ପରେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଦର୍ଶନ କଲେ ଏବଂ ତା ସହିତ ପ୍ରାତଃ କୀର୍ତ୍ତନରେ ଆପଣ ନିମଗ୍ନ ଥିଲେ। ପ୍ରାତଃ କୀର୍ତ୍ତନ ପରେ ଆପଣ ଆମର ଗୋପେଶ୍ୱର ମନ୍ଦିର ଶ୍ରୀମନ୍ଦିରରେ କେଉଁଠାରେ ଅଛି ଗୋପେଶ୍ୱରଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ସମ୍ପର୍କରେ ଜାଣିଛନ୍ତି। ତେଣୁ ଯେଉଁ ଗୋପେଶ୍ୱରଙ୍କ ପାଖରୁ ଆମେ ଆରମ୍ଭ କରିଥିଲେ, ସେ ଗୋପେଶ୍ୱରଙ୍କ ପାଖରେ ଯେତେବେଳେ ଜାଣୁଛେ କ'ଣ କ'ଣ ନୀତି ହୋଇଥାଏ, ମହାସମାରୋହରେ କୃଷ୍ଣ ଜନ୍ମ ନୀତି ପାଳନ କରାଯାଇଥାଏ ଏବଂ ନବଯୌବନ ଦର୍ଶନ ପ୍ରାତଃ ସମୟରେ ଅଣସର ଘରଠାରୁ ପଟିଚିତ୍ର ପ୍ରତିମାମାନଙ୍କୁ ଅପସାରଣ କରାଯାଇ ଏଇ ମଣ୍ଡଳୀ ଘରଠାରେ ହିଁ ରଖାଯାଇଥାଏ। ସେଇଥିପାଇଁ ମଣ୍ଡଳୀ ଘର ପଟିଦିଅଙ୍କର ଏଠି ଯେତେବେଳେ ଖୋଲା ଯାଇଥାଏ, ପଟିଦିଅଙ୍କର ତାଟି ଘର ଖୋଲାଯାଇ ପଟିଦିଅଙ୍କୁ ଏଇଠାରେ ଆଣିକି ରଖାଯାଇଥାଏ ଏଇ ଗୋପେଶ୍ୱର ମହାଦେବ ବା ଗୋପେଶ୍ୱର ମନ୍ଦିରରେ। ପ୍ରଭୁ ଗୋପେଶ୍ୱରଙ୍କୁ ଗୋପର ଈଶ୍ୱର ଗୋପେଶ୍ୱର, ଗୋପେଶ୍ୱରଙ୍କର ଦର୍ଶନ ଯେବେ ବି ଶ୍ରୀମନ୍ଦିରକୁ ଆସୁଛନ୍ତି ଆପଣ, ସେ ଗୋପେଶ୍ୱରଙ୍କୁ ଦର୍ଶନ ପ୍ରାପ୍ତି ନିଶ୍ଚିତ ଭାବରେ ହୁଅନ୍ତୁ, କାରଣ ସମସ୍ତେ ଆମେ ପ୍ରଭୁଙ୍କର ଦର୍ଶନାର୍ଥୀ ହେଉଛେ, ଆଶ୍ରିତ ହେଉଛେ କେବଳ ଏ ଜୀବନକୁ, ଦୁର୍ଲଭ ଜୀବନକୁ ରସମୟ ଭାବମୟ କରିବା ପାଇଁ। ମୃତ୍ୟୁ ତ ନିଶ୍ଚିତ ଆସିବ, କାରଣ ଜନ୍ମ ମୃତ୍ୟୁ ହିଁ ସୁନିଶ୍ଚିତ, ମୃତ୍ୟୁ ହିଁ ସତ୍ୟ। ମନୁଷ୍ୟ ସବୁ କାମ ପାଇଁ ପ୍ରସ୍ତୁତ ଥାଏ। ଆହା, ନୀଳକନ୍ଦରରେ ଅରୁଣ ସ୍ତମ୍ଭ, ନୀଳକନ୍ଦରରେ ନୀଳାଦ୍ରି କନ୍ଦର ବିହାରୀ, ନୀଳାଦ୍ରି ବିହାରୀ, ନୀଳକନ୍ଦର, ନୀଳ ଶୈଳ, ନୀଳ ସାଗର, ସବୁଜ ପତ୍ର ଦୃଶ୍ୟମାନ ହେଉଛନ୍ତି। ଏ ଚିତ୍ର ସେଇ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ, ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ହିଁ ଆପଣ ଦେଖୁଛନ୍ତି ପ୍ରାତଃ ସମୟରୁ ହିଁ ଅରୁଣ ଦେବଙ୍କର ପବିତ୍ର ଚକଡ଼ାକୁ ଦର୍ଶନ କରୁଛନ୍ତି। ବସ୍ତ୍ର ପରିଧାନ ପୂର୍ବକ ଏ ସ୍ତମ୍ଭ ମଧ୍ୟ ସ୍ତମ୍ଭର ଉପାସନା, ଚୁନରା ସେବକମାନେ ଏଇ ସ୍ତମ୍ଭର ଉପାସନା, ଗରୁଡ଼ ସ୍ତମ୍ଭ ଅରୁଣ ସ୍ତମ୍ଭଙ୍କର ଉପାସନା ଦାୟିତ୍ୱ, ସେବା ଦାୟିତ୍ୱ ଚୁନରା ସେବକଙ୍କର। କ୍ଷୁଦ୍ର ଅରୁଣଦେବ ବିଦ୍ୟମାନ ରହିଛନ୍ତି। ଅଗ୍ରଭାଗକୁ ଦେଖନ୍ତୁ, କେବେ ଆସିକି ଆପଣ ଦେଖିପାରିବେ ନାହିଁ, କାରଣ ଉଚ୍ଚରେ ରହିଛନ୍ତି। ଏଇ ଚିତ୍ର ଦ୍ୱାରା ହିଁ ଆପଣ ଦେଖିପାରୁଛନ୍ତି ଅରୁଣଦେବ, କ୍ଷୁଦ୍ର ଅରୁଣଦେବ ବିଦ୍ୟମାନ ରହିଛନ୍ତି। ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟରେ ଇଏ ଅରୁଣଦେବଙ୍କର ମୂର୍ତ୍ତି। ସ୍ତମ୍ଭ ସାରା ଦେଖିବେ ସୂକ୍ଷ୍ମ କାରୁକାର୍ଯ୍ୟ। ଏଇ ଯେଉଁ କୋଣ ରହିଛି, କୋଣ ଭଳି ଦେଖାଯାଉଛି, 16 ଗୋଟି କୋଣ ମଧ୍ୟ ଏ ଅରୁଣ ସ୍ତମ୍ଭରେ ରହିଛନ୍ତି। ଏବଂ ଅଗ୍ରଭାଗ ଠାରୁ ଆରମ୍ଭ କରି ପାଦ ଦେଶ ଯାଏ ଓଲଟ ପଦ୍ମ ଦେଖୁଛନ୍ତି। ଅଗ୍ରଭାଗରେ ଓଲଟ ପଦ୍ମ, କାରଣ ଅନେକ ପଦ୍ମ ପାଖୁଡ଼ା ମଧ୍ୟ ଦେଖୁଛନ୍ତି ଦୃଶ୍ୟମାନ ହେଇଛନ୍ତି ଏ ଅରୁଣ ସ୍ତମ୍ଭ ଚକଡ଼ାରେ। ତା ସହିତ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ, ଚିତ୍ରକଳାର ସ୍ଥାପତ୍ୟ ମଧ୍ୟ ଏଠୁ ଦର୍ଶନ ମିଳିଥାଏ। କିଭଳି ଭାବରେ କୁଶଳୀ କାରିଗରମାନେ ଏ ସ୍ତମ୍ଭକୁ ନିର୍ମାଣ କରିଛନ୍ତି, ଏ ମନ୍ଦିରକୁ ନିର୍ମାଣ କରିଛନ୍ତି। ଯେତେବେଳେ ମନ୍ଦିର ବୁଲିବା ସହିତ ଦେବତାଙ୍କର ଦର୍ଶନ, ଦେବୀଙ୍କର ଦର୍ଶନ ସହିତ କୁଶଳୀ କାରିଗରମାନଙ୍କର ମଧ୍ୟ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଥାଏ, କିଭଳି ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ, କଳା ସ୍ଥାପତ୍ୟର ପରିଚୟ ଆମର ଏଇ ଜଗନ୍ନାଥ ସଂସ୍କୃତିରେ ମିଳିଥାଏ। ବଡ଼ଛତା ମଠର ଏଇ ଯେଉଁ ଘରଟି ଗୃହ ଭଳି ଦେଖୁଛନ୍ତି, ଇଏ ବଡ଼ଛତା ମଠ। ବଡ଼ଛତା ମଠ, ସେପଟେ ଛାଉଣି ମଠ, ଦୁଇଟି ମଠ। କାରଣ ମଠଙ୍କର ସମ୍ପର୍କ, ଇଏ ହେଉଛନ୍ତି ବଡ଼ଛତା ମଠର ଅଗ୍ନିରକ୍ଷକ ମଠ। ଏଇ ଯେଉଁ ବୈଷ୍ଣବାଗ୍ନି ଶ୍ରୀମନ୍ଦିରରେ ରହିଛନ୍ତି, ଏ ମଠର ନାମ, ଇଏ ମଠ ଅଗ୍ନିରକ୍ଷକ ମଠ ବୋଲି କୁହାଯାଇଥାଏ। ଭକ୍ତମାନେ କେତେ ଆନନ୍ଦ ହେଉଛନ୍ତି, ଦର୍ଶନ ପାଇନାହାନ୍ତି, ପ୍ରଭୁଙ୍କର ଦର୍ଶନ ମିଳିନି, ପ୍ରଭୁଙ୍କର ସାକ୍ଷାତ ହୋଇନି, ଠିଆ ହେଇଛନ୍ତି, କିନ୍ତୁ ତଥାପି ସମସ୍ତେ ଖୁସି ଅଛନ୍ତି। ଏ କ୍ଷେତ୍ର, ଏ ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡର ରେଣୁକା ଧୂଳି, ପ୍ରତ୍ୟେକ ଧୂଳିରେ ଏ ଭକ୍ତିଭାବ। ବସିଛନ୍ତି, ହାତ ଟେକି ଦେଉଛନ୍ତି, ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ସମର୍ପିତ ଭାବ ମଧ୍ୟ ଜାଗ୍ରତ ହେଇଛି। ସମସ୍ତେ ପ୍ରଭୁଙ୍କୁ ଦେଖିଲେ ହାତ ଉଠିଯାଏ। ଏଠି ପ୍ରଭୁ ଦୃଶ୍ୟମାନ ହେଇନାହାନ୍ତି, କରତାଳି ଦେଉଛନ୍ତି, ହାତ ଟେକି ଦେଉଛନ୍ତି, କାରଣ ସବୁଠି ଏଠି ପ୍ରଭୁ ଅଛନ୍ତି ବୋଲି ଏ ଭାବନା ଭକ୍ତମାନଙ୍କର ରହିଛି। ପ୍ରଭୁ ଯେ କାଲି ରତ୍ନ ସିଂହାସନରେ ଅଛନ୍ତି, ଏ ଭକ୍ତଙ୍କର ଭାବନା ନୁହେଁ। ଭକ୍ତ ଜାଣିଛନ୍ତି ପ୍ରତ୍ୟେକ ହୃଦୟରେ ଏଠି ପ୍ରଭୁ ଅଛନ୍ତି, ପ୍ରତ୍ୟେକ ସ୍ଥାନରେ ଏଠି ପ୍ରଭୁ ଅଛନ୍ତି। ତେଣୁ ସର୍ବତ୍ର ଏଠି ପ୍ରଭୁଙ୍କର ଲୀଳା। ସେ ହାତ ଟେକି ଦେଇଥାନ୍ତି। ସେ ବଡ଼ ଦାଣ୍ଡରେ ଥାଆନ୍ତୁ, ସିଂହଦ୍ୱାରରେ ଥାଆନ୍ତୁ, 22 ପାବଚରେ ଥାଆନ୍ତୁ କି ପାଟ ଅଗଣାରେ ଥାଆନ୍ତୁ କି ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦରେ ପଟରେ ଥାଆନ୍ତୁ, ସେ ହାତ ଟେକି ଦେଇଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଭୁଙ୍କୁ ଦେଖନ୍ତୁ ଅବା ନ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ପ୍ରଭୁଙ୍କର ଦର୍ଶନ ଲାଭ କରି ଭକ୍ତିମୟ ଜୀବନକୁ ସେ ଯାପନ କରିଥାନ୍ତି। କାରଣ ଯିଏ କାମକୁ ନାଶ କରେ, କାମନା ଭାବ ନାଶ କରିଥାଏ, ଭକ୍ତିମୟ ଜୀବନ ଯାପନ କରେ, ସେ କାଳ ଉପରେ ବିଜୟ ପ୍ରାପ୍ତ ହୋଇଥାଏ। ଈଶ୍ୱରଙ୍କୁ ପ୍ରେମ କରିବା ବା ଈଶ୍ୱରଙ୍କ ପ୍ରେମ ବିନା କାମ କ୍ରୋଧାଦି ବିନାଶ କେବେ ବିକାର ନାଶ ହୋଇନଥାଏ। ଯାହା ବି ବିନାଶ କରିବେ, ଏ ପ୍ରଭୁ ପରାତ୍ପର ପରମେଶ୍ୱର ହିଁ ବିନାଶ କରିବେ। ଶରୀର ମଧ୍ୟରେ କାଳର କାହା ପ୍ରତି ଦୟା ନଥାଏ। ଜନ୍ମ ହେବା ବେଳେ ମୃତ୍ୟୁର ସମୟ ନିଶ୍ଚିତ ଭାବରେ, କାରଣ ମୃତ୍ୟୁର ସମୟ ଓ କାରଣ ନିର୍ଦ୍ଧାରିତ ହୋଇଥାଏ। ମୃତ୍ୟୁ ନିଶ୍ଚୟ ଆସିବ। ଏ ଜନ୍ମରେ ମୃତ୍ୟୁ ପରେ ଯେତି ମୃତ୍ୟୁ ହେଉଛି, ଏ ଜନ୍ମର ମୃତ୍ୟୁ ଉପରେ ହିଁ କିପରି ବିଜୟ ପ୍ରାପ୍ତ ହେବ ସେ କଥା ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ ରହିଛି। ପାପ କଲାବେଳେ ମନୁଷ୍ୟ ଯେତିକି ସାବଧାନ ଥାଏ, ପୁଣ୍ୟ କଲାବେଳେ ସେ ସେତିକି ସାବଧାନ ନଥାଏ। କାରଣ ପାପ କଲାବେଳେ ସେ ଭାବେ ଜଗତରେ ତାର ପାପ ପ୍ରକଟ ହୋଇଗଲେ ସେ ଅପ୍ରତିଷ୍ଠିତ ହୋଇଯିବ, ତେଣୁ ସେ ସାବଧାନ ହୁଏ। ଅନ୍ତିମ କାଳରେ ତାକୁ ନିଜକୃତ ପାପର ସ୍ମରଣ ହୁଏ, ନିଜକୃତ ପାପର ପ୍ରତ୍ୟକ୍ଷ ଦର୍ଶନ କରିଥାଏ ସେ ମରଣ ବେଳେ, ତେଣୁ ସେ ଭୟଭୀତ ହୋଇଥାଏ। ଯାହା କରିବେ ଆପଣ ଭାବୁଛନ୍ତି କେହି ଦେଖୁନାହାନ୍ତି, କେହି ନ ଦେଖିଲେ ଆପଣ ଯେତେବେଳେ ମୃତ୍ୟୁବରଣ କରିବେ ସେତିକିବେଳେ ଆପଣ ଦେଖିବେ। ତେଣୁ ପ୍ରଭୁଙ୍କ ନାମକୁ ଧରିବା। ଭକ୍ତବନ୍ଧୁ ଆସନ୍ତୁ, ପ୍ରଭୁଙ୍କର ନାମକୁ କଥାମୃତକୁ ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ହେଲେଣି।